ଆଜି ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଯେମିତି ସମସ୍ତେ ଜାଣିଛନ୍ତି, ଆମର simultaneous general election 2024 smoothly complete ହେଇଥିଲା और आफ्टर सक्सेसफुल पोलिंग हमार फोर्थ ଆସନ୍ତା 4 ତାରିଖକୁ ଆମର କାଉଣ୍ଟିଂ ଅଛି and counting arrangements हमार ସବୁ ରେଡି ଅଛି। हमार ଟୋଟାଲ ତିନିଟା ଲୋକେସନ, ଯେମିତି ଷ୍ଟ୍ରଙ୍ଗ ରୁମ୍ ଥିଲା, ତିନିଟା ଲୋକେସନରେ ଆମର ଛଅଟା କାଉଣ୍ଟିଂ ସେଣ୍ଟର ହବ। ଆମର ଚନ୍ଦ୍ରଶେଖର କଲେଜ ଚମ୍ପୁଆରେ, ଚମ୍ପୁଆ ଆଣ୍ଡ ପାଟନା ପାଇଁ, OSME କେଉଁଝରରେ, କେଉଁଝର ଆଣ୍ଡ ତେଲକୋଇ ପାଇଁ, and Kanak Manjari college ଆନନ୍ଦପୁରରେ, ଆନନ୍ଦପୁର ଆଣ୍ଡ ଘାସିପୁରା ପାଇଁ। ଏଭ୍ରି କାଉଣ୍ଟିଂ ସେଣ୍ଟରରେ ଆମର ଦୁଇଟା କାଉଣ୍ଟିଂ ହଲ୍ ହବ। ଆଗରୁ ଆମର ଗୋଟେ କାଉଣ୍ଟିଂ ହଲ୍ରେ ହେଇଥିଲା, ଏବେ ଦୁଇଟା କାଉଣ୍ଟିଂ ହଲ୍ କରୁଛୁ, one for assembly constituency and one for assembly segment। और ସବୁ ହଲ୍ରେ ଆମର 14ଟା ଟେବଲ୍ ଅଛି, ଏକ୍ସେପ୍ଟ ଆନନ୍ଦପୁର ଯୋଉଟା ଅଛି ଆସେମ୍ବଲି ସେଗମେଣ୍ଟ, ଯୋଉଟା ଲୋକସଭା ପାଇଁ ଅଛି, ସେଠି 12ଟା ଟେବଲ୍ ଅଛି। ବଟ୍ କନସିଡରିଂ ଆମର ଭଲ ଆରେଞ୍ଜମେଣ୍ଟ ହେଇଛି, ଆମେ ଆଶା କରୁଛୁ କି by 4 or 5 PM fourth କୁ ହିଁ ଏଟା ଆମର କାଉଣ୍ଟିଂ ସରିଯିବ and we will be able to declare the successful ଆମର ଯୋଉ ଅଛନ୍ତି କ୍ୟାଣ୍ଡିଡେଟ୍ସ ଅଛନ୍ତି। ଆମର ମ୍ୟାକ୍ସିମମ୍ ରାଉଣ୍ଡସ୍ ଯୋଉଟା ହବ, ତେଲକୋଇ ପାଇଁ ଆମର 23 ରାଉଣ୍ଡସ୍ ହବ, କନସିଡରିଂ ସବୁଠୁ ଅଧିକ ସଂଖ୍ୟାରେ ପୋଲିଂ ଷ୍ଟେସନ ଅଛି, ଆଣ୍ଡ ଆନନ୍ଦପୁର ଆସେମ୍ବଲି ସେଗମେଣ୍ଟ ପାଇଁ ଆମର 25 ରାଉଣ୍ଡ ହବ। ବଟ୍ ଯେହେତୁ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆମର 25 ରାଉଣ୍ଡ ହବ, ଯେହେତୁ ସେଠି ମାତ୍ର ସାତଟା କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେଟା ବି ଜଲ୍ଦି ସରିଯିବ, ତ କିଛି ଇସ୍ୟୁ ନାହିଁ। Regarding security arrangements, we have received five companies of CAPF और every counting center ରେ ଆମର three tier security ହବ। Outer cordon ରେ ଆମର state police ହବ, ତାପରେ pedestrian zone ହବ। Outer cordon ପରେ କିଛି ବି vehicle, କୌଣସି ବି ପ୍ରକାର vehicle ବି allowed ହବ ନାହିଁ and on the basis of I card ସେ entry ଦିଆଯିବ। ତାପରେ ଯୋଉ କାଉଣ୍ଟିଂ ସେଣ୍ଟର ଅଛି, କାଉଣ୍ଟିଂ ହଲର ବିଲ୍ଡିଂ ଅଛି, ସେଠି ବାହାରେ SAP ର ଆମର ପ୍ଲାଟୁନ ରହିବ for security and counting hall just ବାହାରେ ଆମର CAPF ର ସିକ୍ୟୁରିଟି ରହିବ। ଆଣ୍ଡ ସେଠି ଆମର ଯେମିତି ଇନଷ୍ଟ୍ରକ୍ସନ ଦିଆଯାଇଛି କି mobile phones and everything not allowed। Media ବନ୍ଧୁଗଣ ପାଇଁ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ଆମର ଡେଡିକେଟେଡ ଅଫିସର ରହିବେ, ଆପଣ ସମସ୍ତେ DIPRO କୁ କଣ୍ଟାକ୍ଟ କରିପାରିବେ और ଏଠି ଆମେ ରେଗୁଲାର ଇଣ୍ଟରଭାଲରେ ଯେତେବେଳେ ଆପଣ ଚାହିଁବେ, ଆମେ ନେଇକି ଗୋଟେ ଛୋଟ କ୍ଲିପ୍ ପାଇଁ ଆପଣଙ୍କୁ ଆଲାଉ କରିନେବୁ। ବଟ୍ ସେଇ କେସ୍ରେ ବି ଭିଡ଼ିଓ କ୍ୟାମେରା ଆଲାଉଡ୍ ହେବ, ମୋବାଇଲ ଆଲାଉଡ୍ ହେବ ନାହିଁ, ତ ଆକର୍ଡିଂଲି ଆପଣମାନେ ଆରେଞ୍ଜମେଣ୍ଟ କରିନେବେ। ଆଣ୍ଡ ଆମର regarding observers, we have received four observers, ସମସ୍ତେ ଆସିଯାଇଛନ୍ତି। ଚମ୍ପୁଆ ଆଣ୍ଡ ପାଟନା ପାଇଁ ଜଣେ ଅବଜର୍ଭର ଅଛନ୍ତି, ତେଲକୋଇ ପାଇଁ ଜଣେ ଅବଜର୍ଭର ଅଛନ୍ତି, କେଉଁଝର ପାଇଁ ଜଣେ ଅବଜର୍ଭର ଆଣ୍ଡ ଆନନ୍ଦପୁର ଆଣ୍ଡ ଘସିପୁରା ପାଇଁ ଜଣେ ଅବଜର୍ଭର। ଆମେ ଆଶା କରୁଛୁ କି ଭଲ ଆରେଞ୍ଜମେଣ୍ଟ ଅଛି ଆଉ ଯେମିତି ଆମର ପୋଲିଂ ସ୍ମୁଥଲି ହେଇଥିଲା, କାଉଣ୍ଟିଂ ବି ସ୍ମୁଥଲି ହେବ। ସମସ୍ତଙ୍କୁ ଧନ୍ୟବାଦ।
ମୋ ନାଁ ପ୍ରିୟବ୍ରତ ଜେନା, ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦୁଝରର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମୁଁ। ଦେଖନ୍ତୁ, ଗତ 25 ତାରିଖରେ ଆମର ଏଠି ଭୋଟ ଦାନ ହେଇଥିଲା। ବର୍ତ୍ତମାନ ଆମେ କେନ୍ଦୁଝର ମାଇନିଂ କଲେଜ ଫିଲ୍ଡରେ ଅଛୁ। ଏଥିରେ ସଦର ଆଉ ତେଲକୋଇର ପ୍ରତି ଦୁଇଟା କାଉଣ୍ଟିଂ କେନ୍ଦ୍ର ହେଇଛି, ଯେଉଁଥିରେ କି CCTVର ବ୍ୟବସ୍ଥା ପ୍ରଶାସନ ତରଫରୁ ହେଇଛି। ଆଉ ଗତ 25 ତାରିଖରୁ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦିନରାତି 24 ଘଣ୍ଟା ଏ ବିଲ୍ଡିଂ ବାହାରେ CCTV ସାମ୍ନାରେ ବସି ନିରୀକ୍ଷଣ କରୁଛନ୍ତି। ଆଉ ପ୍ରଶାସନ ତରଫରୁ CCTVର ବ୍ୟବସ୍ଥା ହେଇଛି। ଏଠି ପ୍ରତିଦିନ ସକାଳୁ ସନ୍ଧ୍ୟା ଦୁଇ ଓଳି ପ୍ରଶାସନର ଅଧିକାରୀମାନେ ଆସି ନିରୀକ୍ଷଣ କରିକି ଯାଉଛନ୍ତି। ଆଉ ଆସନ୍ତାକାଲି ଯେଉଁ ଭୋଟ ଗଣତି ଅଛି, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ କଡ଼ା ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି।